ଦେଖି ଛୁଆଟି କ'ଣ ପାଇଁ କାନ୍ଦୁଛି ସକାଳୁ ସକାଳୁ? ଇଏ ମା, ଇଏ ମା, ଇଏ ମା ଛୁଆ, ଇଏ ଏ କ'ଣ ହେଲା କିରେ? କୁଆଡ଼େ ଯିବୁ କିରେ? ଛାଡ଼ିଦିଅ। ଇଏ ମା, ଇଏ ମା, ଇଏ ମା, ଏ ମା, ଗଲା ଗଲା ଗଲା। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଝସକେତନ ଭାଇ। ତ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ଆଉ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ କାନ୍ଦିକି ଦୌଡ଼ୁଥିଲା, କୁଆଡ଼େ ଯିବା ପାଇଁ କାନ୍ଦୁଥିଲୁ ରେ? ହାଁ, ଦେବଗଡ଼ ଗଲୁନି? ହୁଁ। ଆଉ ଝିଅ ସେପଟେ ନିଆଁ ଜାଳୁଛି ପୋଡ଼ାପୋଡ଼ି ପାଇଁ। ଚାଲିଯିବା ମହୁଲ ଗଛ, ମହୁଲ ଗଛ, ମହୁଲ ଗୋଟେ। ବାପା ସେପଟେ ଖତ ପକା କୁହନ୍ତି ଏଟାକୁ, ତିଆରି କରୁଛନ୍ତି। ଦେଖ, ଆମ ଲାକ ଝିଅ ସିଆଡ଼େ ବୁଲି ଯାଇଥିଲା ଆଉ ଆସିଲାଣି। ପେଟ ଚିରିଦେଲା ଲାଗୁଛି। ଖାଲି ଝାଡ଼ା କି ଖାଲି ବାନ୍ତି?
ଝାଡ଼ା ନାହିଁ, ଖାଲି ବାନ୍ତି। ଝାଡ଼ା ତ
ତ ଜେଜେମାକୁ ଆଜି ରାତି ବାନ୍ତି, ସେ ତା ଦେହ ଭଲ ନାହିଁ, ତ ପାଣି କରିକି ପିଇବା ପାଇଁ ଦିଆଯାଉଛି। ORS ପାଣି ପିଇଲେ ଭଲ ଲାଗିବ।
ହେଇଟା କିରା ORS ପାଣି ପିଇ ଥିଲା ଭିତରେ।
ହୁଁ, ପିଉ ତ ଭଲ ଲାଗିବ। ଦେଖ, ଆମ ଝିଅ କୁକୁଡ଼ାକୁ ଖେଦି ଦେଉଛି। ହୁଁ, ଦେଲୁ, ଘୋଡ଼ି ଦେଲୁ ଟିକେ। ଥାଉ, ଆଉ କାମ କରନି, ଥାଉ, ଆୟ ଆ ଥା, ଆସେ। ଆଜି ଯିବୁ ହେଲେ ମହୁଲ ଗଛ ଯିବା। ଇସ୍, ସିଏ ଆସେ ଶୋଇଥିଲା ଏତେ ବେଳ ଯାକେ, ଉଠିକି ଆସିଲୁ କିରେ? ଏଁ, ଆ ଏଇ ନାକ କ'ଣ ହେଲା? ଛାଡ଼େ, କାନ୍ଦିଦେ ତ ଟିକେ, କାନ୍ଦିଦେ। ଆମ ଝିଅ କାନ୍ଦିଲା, ପଡ଼ି ହେଲା, ସେଇଥିପାଇଁ କାନ୍ଦୁଛି। ଏପଟେ ଦେଖେ, ଦେଖିଲୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସକାଳୁ ସକାଳୁ ବାହାରିଲୁ ମହୁଲ ଗୋଟେ। ଦେଖନ୍ତୁ, ଆଉ ସକାଳୁ ସକାଳୁ ହେଉଟି ଏମିତି ଅଛି। ଆଉ ଦେଖନ୍ତୁ, ବେଲ ଗଛରେ କେତେ ବେଲ ଆସିଛି, ପୁରା ବଡ଼ ବଡ଼ ବେଲ ହେଇଛି। ପଣା ସଂକ୍ରାନ୍ତିରେ ପଣା କରିକି ପିଇବା, ନାଇଁ ଝିଅ? ହୁଁ। ଆଉ ଦେଖନ୍ତୁ, ଆମ୍ବ ମଧ୍ୟ ଏଠି ବଡ଼ ବଡ଼ ହେଲାଣି। ଆଉ ଆପଣଙ୍କ ପଟେ ଆମ୍ବ ବଡ଼ ବଡ଼ ହେଲାଣି କି ନାହିଁ କହିବେ। ତ ସେଇଠି ତପ ମହୁଲ ଗୋଟଉଛନ୍ତି, ଆଉ ସେଠିକି ଯିବା ଏବେ ଝିଅ ସହିତ। ଚାଲନ୍ତୁ। ଆଉ ଆପଣଙ୍କ ପଟେ ମହୁଲ ଗୋଟେଇଲେଣି କି ନାହିଁ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ମହୁଲ ଗଛ, କେତେ ମହୁଲ ସବୁ ଆସିଛି ଦେଖ। ସେପଟେ ମହୁଲ ଗୋଟା ଚାଲିଛି, ଦେଖନ୍ତୁ। ବାପା ଆଉ ସାନ ବୋଉ ମହୁଲ ଗୋଟଉଛନ୍ତି। ସିଆଡ଼େ ପଡ଼ିଥିଲା, ଆଉ କମ୍ ପଡ଼ିଛି। ତ ପ୍ଲାଷ୍ଟିକ୍ ଘାମଲାରେ ଏମିତି ଗୋଟେ ଘାମଲା ମହୁଲ ହେଲାଣି, ଆଉ ମହୁଲ ପଡ଼ିଛି। ଏଟା ଭରିଆ ପଡ଼ି ଆସୁଛି ମହୁଲ। ଆପଣଙ୍କ ପଟେ ମହୁଲ ଗୋଟେଇଲେ ନା କି ନାହିଁ କମେଣ୍ଟରେ ଜଣାନ୍ତୁ। ଆଉ ଖୁଡ଼ି ଏଠି ବସିଛନ୍ତି। କେମିତି ଗୋଟା ହେଉଛି ବୋଲି ଚାଣ୍ଟି ନାନୀ ଆଉ ବେଙ୍ଗ ନାନୀ ଦେଖି ଆସିଛନ୍ତି, କେତେ ସବୁ ଭାଉଜମାନେ ମହୁଲ ଗୋଟେଇଲାଣି ବୋଲି।
ଏପଟେ ଚାଣ୍ଟି ନାନୀ, ଏପଟେ ବେଙ୍ଗ ନାନୀ। ଝିଅ, ଏପଟେ ଦେଖିଲୁ, ମହୁଲ ଗୋଟେଇଲୁ, ମହୁଲ ଗୋଟେଇ ଆଇଥିଲୁ ପରା। ହେଁ। ତ ଦର୍ଶକ ବନ୍ଧୁ, ଗାଁରେ ଆମେ ଯେତେ ବି ଲୋକ ବସବାସ କରୁଛନ୍ତି, ତ ସମସ୍ତଙ୍କର ମହୁଲ ଗଛ ଅଛି ଆଉ ସମସ୍ତେ ମଧ୍ୟ ଗୋଟଉଥିବେ। ଆଉ ଆମେ ମଧ୍ୟ ମହୁଲ ଗୋଟଉଛୁ, ଦେଖନ୍ତୁ। ଆଉ ପ୍ରଥମ ଥର ଆଜି ତ ଦୋକାନ ବନ୍ଦ ଅଛି, ସେଇଥିପାଇଁ ମୁଁ ମହୁଲ ଗଛକୁ ଆସିଛି ଗୋଟେଇବା ପାଇଁ। କେତେ ମହୁଲ ଗୋଟେଇଲୁ ନା? ହେଁ ଝିଅ? ଆମ ଝିଅ ମହୁଲ ଗୋଟେଇ ଜାଣିଲା ନା, ଆଉ ସବୁ ମହୁଲ ଏଥର ଗୋଟେଇ ଦେବ। ଆଉ ଦିଦି ମାମା ନାଇଁ ଗୋଟାତି। ଦେଖ, ଆମ ଝିଅ ଏବେ ମହୁଲ ଗୋଟେଇକି ଆଣୁଛି ଆଉ ରଖିବ। ଆଣ ଟସଲା ରଖିଦେ ଝିଅ। ହଁ, ଏଇଟା ରଖିଦେ, ଏଇଟା। ହଁ, ଏଇଟା ତ ମହୁଲ ଗୋଟେଇଟା ହବ। ଆଉ ପାଠ ଆଉ ପଢ଼ିବନି, ମହୁଲ ଗୋଟେଇବ। ଛୁଆ ଆସିଲେ ମହୁଲ ଗୋଟେଇ, ମହୁଲ ଗୋଟାରେ। ଝିଅ କେମିତି ମହୁଲ ଗୋଟେଇକି ଆଣୁଛି ଦେଖିଲୁ। ଆଉ ସକାଳୁ ସକାଳୁ ଖାଲି କାନ୍ଦ। ଏସ୍, ଆମର ମହୁଲ ଗୋଟା ସରିଗଲା, ଆହୁରି ପଡ଼ୁଛି ମହୁଲ, ହେଲେ ଏତିକି ଗୋଟେଇବା, ଏବେ ଘରକୁ ଯିବା। ଏଇଟା ହେଉଛି ତପପାଳି। ସେ ବର୍ତ୍ତମାନ ଦୁଇଟି ଯାକ ଟସଲା ଧରିକି ଯିବେ ଏବେ ଆଉ ଘରକୁ। ଚାଲ ଯିବା। ଆଉ ତ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ ସେପଟେ ସାହି ଅଛି ଆମର, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଟିକେ ଗୋଡ଼ ହାତ ଧୋଇ ପଡ଼ିବା ନଳକୂଅରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଏବେ ଡାଳିମ୍ବ ଗଛ ଦେଖିବା କ'ଣ କେମିତି ଫଳ ହେଇଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଡାଳିମ୍ବ ଗଛ ପାଖରେ ମୁଁ ପହଞ୍ଚିଗଲି। ଆଉ ସବୁ ଖୋଲିଦେବା ମଶାରୀ, ଟିକେ କୁଡ଼ା କୁସା କରିଦେବା। ଘାସ ଘୁସି ହେଇଯାଇଛି। ଆଉ ଦେଖନ୍ତୁ, ଫୁଲ ବି ଆସିଯାଇଛି, ଡାଳିମ୍ବ ଫୁଲ। ଆଉ ଏଇଟା ଗୋଟେ ଫଳ ଲାଗିଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଗଛର ଚାରିପାଖରେ ମୁଁ ବର୍ତ୍ତମାନ ଛେଳି ନେଣ୍ଡି ଆଉ ଖାର ଦେଇଦେଇଛି ଏ ଡାଳିମ୍ବ ଗଛର। ଆଉ ସେଇଟା ପିଜୁଳି ଗଛରେ ମଧ୍ୟ ଦେଖନ୍ତୁ, ତାର ଚାରିପାଖରେ ଦେଇଦେଇଛି ଛେଳି ନେଣ୍ଡି ଆଉ ଖାର। ଦେଖିବା କେବେ କ'ଣ ଫୁଲ ଫଳ ହେଉଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଚାରି କାନ୍ଥ ଯେଉଁ ଛେଳି ନେଣ୍ଡି ଆଉ ଖାର ଦେଇଥିଲି, ତାକୁ ଭଲ ଭାବରେ ମିଶାଇକି ଏମିତି କରି ମାନେ ମିଶାଇକି ଗଛ ମୂଳେ ଦେଇଦେଇଛି। ପିଜୁଳି ଗଛରେ ମଧ୍ୟ ଦେଖନ୍ତୁ, ଏମିତି ସବୁ ବନେଇ ଦେଇଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କୁ ଦେଖିପାରୁଛନ୍ତି ଗଛର ଚାରିପାଖ ମାନେ ଏମିତି ମଶାରୀ ଟାଣିଦେଲି, ନହେଲେ ଛେଳି ଭୟ ଅଛି, ଛେଳି କେତେବେଳେ ଆସିବି ଖାଇ ଦେଇପାରନ୍ତି। ପିଜୁଳି ଗଛକୁ ମଧ୍ୟ ଦେଇଦେଇଛି ଆଉ ତାର କଟିଂ କରିଦେଇଛି। ଏଇଟା ସବୁ ଦୁଇଟା ଡାହି ହେଇଥିଲା, ଦୁଇଟି ଯାକ ଡାହି କଟିଂ କରିଦେଇଛି। ଦେଖିବା କେମିତି କ'ଣ ହେଉଛି ପୁଣି। ତ ଦର୍ଶକ ବନ୍ଧୁ, କାମ ସବୁ ସାରିଲା ପରେ ଏବେ ସକାଳ ଖିଆ ଖାଉଛୁ। ପାଖାପାଖି ଟାଇମ୍ 12ଟା 10। ସେପଟେ ତପ ଖାଇସାରିଲାଣି ଭୋକ ସମ୍ଭାଳି ନପାରି। ଆଉ ଏବେ ପଖାଳ ସହିତ ଆଳୁ ପୋଡ଼ା, କାକୁଡ଼ି, ବାଇଗଣ, ଅଣ୍ଡା ଭଜା ଆଉ ମାଛ ଖାଇଦେବା। ଆଉ ବର୍ତ୍ତମାନ ତ ଏଖଣା ଜାମ୍ବୁ ଡାଳ ହାଣିକି ଆଣିବେ ନାଳଖଣ୍ଡିରୁ। ଏ କେଉଁଠୁ ଆଣିବ? ତ ନାଳଖଣ୍ଡି ଯିବା ନାହିଁ, ଆମର ସେଇ ବଡ଼ ଜାମ୍ବୁ ଗଛରୁ ହାଣିବା। ଖରା ହେଲାଣି, ସେ ରୋଷେଇ କରିବା ଡାଳ ପକେଇକି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ସେ ଜାମ୍ବୁ ଗଛରୁ ହିଁ ଆମେ ଡାଳ ହାଣିବା, ନେଇକି ଛାଇଦେବା, କାହିଁକିନା ଖରା ବି ଅଧିକ ହେଲାଣି।
ଛାଇ ନହେଲେ ମଧ୍ୟ ଗରମ ଲାଗିବ। ଏଠୁ ହାଣିବା ବର୍ତ୍ତମାନ। ଆଉ ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଦୁଇଟି ଡାଳ ହାଣିକି ମୁଁ ପକାଇ ସାରିଛି। ଆଉ ଏବେ ହାଣିବା। ଗଛ ଉପରେ ଅଛି, ଦେଖନ୍ତୁ ମୁଁ। ତ ବର୍ତ୍ତମାନ ଏଠି ଜାମ୍ବୁ ଡାଳ ଦେବା ଆଉ ଛାଇ ହେବ। ଏଠି ରୋଷେଇ ବି କରିହେବ ଛାଇ ହେଲେ। ତ ବର୍ତ୍ତମାନ ଚେୟାର ଧରିକି ଆସିଲେ। କିଏ ପିଟିଲା ଝିଅ? ତୁ ପିଟିଲୁ ନନାକୁ? ତୁ ପିଟିଲୁ? ହେଁ, ଏଇ ପିଟିଲୁ ତୁ ନନାକୁ? ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ରଖିଲି, ନମସ୍କାର, ଜୟ ଜଗନ୍ନାଥ।